ଝୋଟି ପକା କାର୍ଯ୍ୟକ୍ରମ ଚାଲିଛି। ଆଉ ପୁରୁଣା ଘରେ ଯାଇକି ଝୋଟି ପକାଇ ଦେଲା ପରେ ସବୁ ବହୁତ ସାରା ମେମୋରି ତାଜା ହେଇଗଲା।
କାଇଁ ଗଲା?
ବହୁତ ଭଲ ଲାଗିଲା। ଏତେ ଦିନ ପରେ ମୁଁ ଗଲି ଆଉ ଝୋଟି ପକେଇକି ଆସିଲି। ଏଇ ସମୟରେ ଘଣ୍ଟି ବି ବାଜୁଛି, ସନ୍ଧ୍ୟା ସମୟ। ନମସ୍କାର।
କାଇଁ ଗଲା? ନାଇଁ, ମୁଁ ଏମିତି ଶିଖିଛି।
ଶିଖିଯିବୁ? ଦେଖିବା, ତଳେ ଗଲେ କରିବା କେମିତି କରିବ ମୋ ଝିଅ, ମୁଁ ସମସ୍ତଙ୍କୁ ଦେଖେଇବି ନା, ଠିକ ଅଛି?
ତ ତମେ ଆଗେ କରିସାର, ତାପରେ ମୁଁ କରିବି। ତମେ ସରେଇ ଦବ।
ନାଇଁ, ବହୁତ ସାରା ଅଛି। ମୁଁ ପୂଜା ସାରିକି ହିଁ ଯାଉଥିଲି, ବଟ୍ ଏବେ ନାଇଁ। ଫାଷ୍ଟ ମୁଁ ତ ଏଇଟା ହେଲା ଫୋର୍ଥ, ମାନେ 4 ବର୍ଷ। ଗୋଟେ ବର୍ଷ ମୁଁ ଗାଁରେ ଥିଲି, ଫାଷ୍ଟ ଥର ମୁଁ ଥିଲି ସେଇଠି। ଆଉ ଦୁଇଥର ମୁଁ ଏଇଠି ଫାଷ୍ଟ ପୁରୁଣା ଘରେ କରିଥିଲି, ପୁଣି ଏଇ ଘରେ ଗୋଟେ ଥର, ଆଉ ଏଇଟା ଥର୍ଡ଼ ଟାଇମ୍। ତୁ ମାମା ଟେବୁଲ୍ ମ୍ୟାନର୍ ଶିଖିବୁ ଏବେ, ହେଲା? ଟେବୁଲ୍ ଉପରେ, ଡାଇନିଂ ଟେବୁଲ୍ରେ ବସିକି କେମିତି ମ୍ୟାନର୍ ଶିଖନ୍ତି, କେମିତି।
ମ୍ୟାନର କଣ?
ମ୍ୟାନର୍ ମୁଁ ତ ଶିଖେଇବି ଆଉ, ହେଲା? ମ୍ୟାନର୍ କ'ଣ, ଇଏ ମୋ ମୁଣ୍ଡ ଖରାପ କରିଦେବ। ହେଲା, ମୁଁ ତ ଶିଖେଇଦେବି, ଠିକ୍ ଅଛି? କ'ଣ ଖାଇ?
ଛତିଆ।
ଆଜି ଛତୁଆ ଖାଇ। ଆଜି ମାମା କିଛି ବନେଇ ପାରିଲାନି, ସେଥିପାଇଁ ଛତୁଆ। ମନ ଦୁଃଖ କି ବାବାର ନା ହାପି? ହାପି ତ? ଭେରି ଗୁଡ୍, ଭେରି ଗୁଡ୍। ମା ଟୁକୁଲି ଟୁକୁଲି ଟୁକୁଲି। ଆଜି ତ ଫେଭରାଇଟ୍ ଫ୍ରକ୍ ପିନ୍ଧେଇଛି, ତେଣୁ ତୁ ଖୁସି ହ। କ'ଣ କହିଥିଲି? ଚକାସନ କହିଥିଲି ନା? ଗନ୍ଦା ପିଲା, ସିଟ୍ ପ୍ରପରଲି ଫାର୍ଷ୍ଟ। ଆକୁ ଧୀରେ ଧୀରେ ଏବେ ଟେବୁଲ୍ ମ୍ୟାନର୍ ଶିଖିବାକୁ ପଡ଼ିବ, ନହେଲେ ସେ ବଡ଼ ପିଲା ହେଲାଣି। ତୁ ମାମା ଟେବୁଲ୍ ମ୍ୟାନର୍ ଶିଖିବୁ ଏବେ, ହେଲା? ଟେବୁଲ୍ ଉପରେ, ଡାଇନିଂ ଟେବୁଲ୍ରେ ବସିକି କେମିତି ମ୍ୟାନର୍ ଶିଖନ୍ତି, କେମିତି।
ମ୍ୟାନର କଣ?
ମ୍ୟାନର୍ ମୁଁ ତ ଶିଖେଇବି ଆଉ, ହେଲା? ମ୍ୟାନର୍ କ'ଣ, ଇଏ ମୋ ମୁଣ୍ଡ ଖରାପ କରିଦେବ। ହେଲା, ମୁଁ ତ ଶିଖେଇଦେବି, ଠିକ୍ ଅଛି? ତୁ ଫଲୋ କରିବୁ ମୋତେ, okay? Yes.
Yes.
Yes ma'am.
Yes ma'am.
Okay. ଝିଅ ସ୍କୁଲରେ ହୋମୱାର୍କ ଯାହା କ'ଣ ଦିଆହେଇଛି, ଏବେ ସବୁ କରିଦେବା, ତାପରେ ଯାଇକି ମୁଁ ପୁଣି ଯିବି, କାମ କରିବି କ'ଣ। ମୋର ମାନେ ଚେଷ୍ଟ ପେନ୍ ହେଲାଣି ଆକ୍ଚୁଆଲି। ଆଚ୍ଛା, ଆଫ୍ଟର ନମ୍ବର, ବିଫୋର୍ ନମ୍ବର ଦେଇଛନ୍ତି, ଲେଖି ଦେଇଛନ୍ତି। ଆଚ୍ଛା, ହଉ, କରିଦେବା। ଏଇଟା ଗୋଟେ କ'ଣ? Write the mother letter given the baby letter. ଆଚ୍ଛା, ହଉ, ଲେଖିଦେବା। ବୁକ୍ରେ ପାଠ ଅଛି, ଆକ୍ଟିଭିଟି ବୁକ୍ରେ ଏନ୍। ଆଚ୍ଛା, ଏଇଟା ସାରି ଦେଇଛି, ଏଇଟ୍ ସାରି ଦେଇଛି। ଏଟା ଅଛି, ଏଟା ଅଛି, ଏଟା କଲର୍ ହେବ। ଏ ବି ଅଛି। ଆଚ୍ଛା, ଓ ବି ଅଛି। ବାବାରେ, ଏଗୁଡ଼ା ସବୁ ସେ ଏବେ କରିବ। ଏଟା ବି ଅଛି। କେତେ ରହିଯାଇଛି ବାକି? ଆଚ୍ଛା, ହଉ, ଜଲ୍ଦି ସାରିଦେବା।
କଣ ମାମା କହିଲୁ? କାହିଁକି? କର କର, ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର। ଏମ୍ ଲେଖ, ଏମ୍ ଲେଖ। ଆ କାଟୁ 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 କାଟୁ। ଦେଖ ପୁଣି ଟିକେ ଦେଖ, ଏମିତି ଯେମିତି ଷ୍ଟାର ମିଳିଛି ଆଜି ଦେଖିଦବୁ, ପୁଣି ମ୍ୟାମ୍ କାଲି ଷ୍ଟାର ଦେବେ ତୋତେ।
ନା, ଦରକାର ନାହିଁ।
ଷ୍ଟାର ଦରକାର ନାହିଁ?
ନା।
କାହିଁକି?
ପ୍ରାକ୍ଟିସ୍ ଦରକାର।
ପ୍ରାକ୍ଟିସ୍ ଦିଆହେଇଛି ପୁରା, କରୁଛୁ ପୁରା ପ୍ରାକ୍ଟିସ୍ ପ୍ରାକ୍ଟିସ୍ ପ୍ରାକ୍ଟିସ୍। ଏଇ ପ୍ରାକ୍ଟିସ୍ ଦେଲେ ତ ଭଲ। ପୁଣି କାଲି ଯଦି ଏଇ ପାଠଟା ପଢ଼ା ହବ, ପୁଣି ତୋତେ ପ୍ରାକ୍ଟିସ୍ କରିବା ପାଇଁ ଘରକୁ ଦିଆଯିବ। ବୁଝିପାରୁନୁ ପ୍ରାକ୍ଟିସ୍ ମାନେ କଣ?
ପ୍ରାକ୍ଟିସ୍ ଦରକାର।
ପ୍ରାକ୍ଟିସ୍ ଦରକାର କଣ? ହଉ, ଲେଖ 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 ଶୁଣା, ଲେଖିଲେ ଲେଖ ମୋ ଧନଟା।
ମୁଁ ଚାରୁଥିଲି, ନାମ କରିନି।
ନମ କରିନୁ କାହିଁକି? ନମ କରିଦେ, ନମ କରିଦେ।
କରିବିନି।
ନମ କରିଦେ।
ନା।
ପାଠ ହବ ଭଲ, ନହେଲେ ପାଠ ହବନି, ଆଉ ଷ୍ଟାର ମିଳିବନି।
ମୁଁ କରିବିନି।
ମାମା ରହ, ଗନ୍ଧା ହଉଛି।
ଏଚ୍।
ହଁ, ଏଚ୍ ଲେଖ। ଏଠୁ ଓ ପର୍ଯ୍ୟନ୍ତ 5 ଟାଇମ୍ସ।
ଓ।
ତାପରେ ଏଚ୍ ପରେ?
ଏଚ୍ ପରେ।
ହଁ, ଡାକ, ମୂଳରୁ ଷ୍ଟାର୍ଟ କର।
A B C D E F G H I.
ହଁ, ଲେଖ। ଡାକି ଡାକି ଲେଖିଲେ ମନେ ପଡ଼ିବ ସବୁ। ଭେରି
ଡୁଗୁ ପାଠ ପଢ଼ୁଛି। ମୁଁ ଏବେ ଚାଲି ଆସିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, କାହିଁକିନା ଝୋଟି ଦେବା ଟାଇମ୍ ହେଇଗଲାଣି। ଏବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ମୋତେ ଜଲ୍ଦି ସାରିବାର ଅଛି। ଆଉ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, ମାନେ କେତେ ଟାଇମ୍ ଲାଗିବ ଭାବନ୍ତୁ। ଏତିକି ଭିଜେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏତିକି ହେଲା। ହଉ, ମୁଁ ତାକୁ ଆଉ ଟିକେ ପଢ଼େଇ ଦିଏ, ତାପରେ ବାହାରିବି ଆଉ। ଟାଟା। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ମୁଁ ଚାଲିଲି ଉପରକୁ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ହଉ, ମୁଁ ଆସିଲି ଏବେ ଝୋଟି ପକେଇବା ପାଇଁ।
ମୁଁ ରାଗିଯିବି ନହେଲେ।
ମୁଁ ଏଇଠୁ ଝୋଟି ପକା ଷ୍ଟାର୍ଟ କଲି ଆଉ ବହୁତ ସାରା ମେମୋରି ମନେ ପଡ଼ିଲା ପୁରୁଣା ଘରେ, ମାନେ କେତେ ଥର, ଦୁଇଥର ମାନେ ମାଣବସା ଝୋଟି ପକେଇଥିଲି ମୁଁ।
ଏଇଟା କଣ କହିଲୁ ବାପା? କୋଉ ଫିଲ୍ମ, ଏ କୋଉ ଫୁଲ?
ଏଟା।
ଏଇଟା ହେଲା କୋଉ ଫୁଲ?
ଲୋଟସ୍, ପଦ୍ମ ଫୁଲ।
ପଦ୍ମ ଫୁଲ।
ଲୋଟସ୍।
ଲୋଟସ୍, ଲୋଟସ୍ ରେ ଷ୍ଟିକ୍ ବି ଥାଏ ନା, ଷ୍ଟାଣ୍ଡିଂ ଲାଇନ୍ ବି ଥାଏ, ସବୁ ଇଆଡ଼େ ଇଆଡ଼େ ବି ଥାଏ। ସେଇ ବି ଠାକୁର ନା ବାବା? ଇଆଡ଼େ ଆସ, ଲିଭି ଯିବ।
ସବୁଆଡ଼େ ପକେଇ ଦେଇଛି, ବଟ୍ ଅଳ୍ପ ଅଳ୍ପ ପକେଇଛି, ଯେମିତିକି ଯିବା ଆସିବା ପାଇଁ କାହାକୁ କିଛି ପ୍ରୋବ୍ଲେମ୍ ନ ହେବ। ସିଡ଼ି ଫିଡ଼ି ସବୁଆଡ଼େ ପକେଇ ଦେଇଛି। ଏଇଠି ମଝିରେ ମୁଁ ଗୋଟେ ବଡ଼ ଫୁଲ କରିଦେଇଛି, କାହିଁକିନା ଏଇଠି ଠାକୁର ରୁହନ୍ତି। ଉପରେ ଦେଖେଇଦେବେ ତୁଷାର। ସେଇଠି ଠାକୁର ଅଛନ୍ତି ଯେହେତୁ ଟିକେ ବଡ଼ ଫୁଲ ପକେଇଦେଲି। ଆଉ ଯେମିତି ଆସିଛି ସେମିତି ବନେଇଛି। ଆଉ ଏଇଠି ଠାକୁର ଦେଖନ୍ତୁ, ଐଶାନ୍ୟ କୋଣ ଏପଟେ ତ ଭିତରକୁ ଦେଖେଇଦେଲି। ଏଇଠି ଏମିତି ଯିବା ଆସିବା ବାଟରେ ସବୁ ପକେଇ ଦେଇଛି, ପୁରା ଦେଖେଇଦେଲି। ଛିଞ୍ଚା ଝୋଟି ବି ପକେଇଛି, ମୁଁ ଚେଷ୍ଟା କରିଛି ପକେଇବା ପାଇଁ। ଆଉ ହଉ, ଏଠି ବି ଶୁଖିଗଲା, ଟିକେ ଦେଖେଇଦେଲି। ମୁଁ ଚାଲିଲି ଏବେ ଉପରକୁ ଝୋଟି ଦେବା ଠାକୁରଙ୍କ ପାଖରେ।
କଫି।
କଫି ପିଉଛୁ?
ପିଲ୍ସ ପିଉଥିଲେ ବି ପିଲ୍ସ ଆଉ ପିଉନି।
ଆଁ?
ପିଲ୍ସ ପିଉଥିଲେ ଆଉ ପିଉନି।
ଫ୍ଲିକ୍ସ ନାଇଁ, ଫ୍ଲିକ୍ସ ବହୁତ ଦିନ ବନ୍ଦ ହେଇଗଲାଣି ପିଇବା, ସବୁ ବନ୍ଦ ହେଇଗଲାଣି ପିଇବା। ଫୋନ୍।
କଫି ପିଇ।
ଆଉ ଗୋଟେ ନୂଆ ଜାଗା ଧରିକି ଉପରେ ଏବେ ଷ୍ଟାର୍ଟ କଲି ଠାକୁରଙ୍କ ପାଖରେ। ଏଠି ତ ହ୍ୱାଇଟ୍ କଲର୍, ମନ କିନ୍ତୁ ଦୁଃଖ ହେଇଗଲା, ଦେଖାଯିବନି। କିନ୍ତୁ ଯାହା ହଉ ଶୁଖିଗଲା ପରେ ଟିକେ ଦେଖାହେଲା। ବହୁତ ଅଳ୍ପ ବି ପକେଇଛି ଠାକୁର ଘରେ, 7-8ଟି ବୋଧେ ଫୁଲ କରିଛି ଠାକୁର ଘର ଭିତରେ, ମୋର ଯେତିକି ମନେ ପଡ଼ୁଛି। ଆଉ ହଉ, ଡୁଗୁ ମୋ ପାଖରେ ଜଗିକି ବସିଛି, ମୋତେ ଛାଡ଼ିକି ଯାଉନି, କହୁଛି ମୋତେ ଦିଅ, ମୋତେ ଦିଅ। ମୁଁ ତାକୁ ବିଲକୁଲ ବି ଦେଉନି। ଆଉ ହଉ, ଚାଲନ୍ତୁ, ଟିକେ ସ୍ପିଡ଼ କମେଇ ଏବେ ଟିକେ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା। ଆଉ ବାହାରକୁ ଚାଲି ଆସିଲେ ବି
କରିବା, ତୁ ତଳେ ଗଲେ କରିଦବୁ ବହୁତ ସୁନ୍ଦର କି ହେଲା। ଦେଖିବା ମୋ ଝିଅ କେତେ ସୁନ୍ଦର କରୁଛି, ମୁଁ ଆଜି ଦେଖିବି ଆଉ।
ମୋ ହାତ ତ ଏମିତି ସର୍କଲ ବି ଆସୁଛି।
ଆସୁଛି?
ଦେଖୁନ।
ଏମିତି ଭେରି ନାଇସ୍। ସର୍କଲ ପରେ କେମିତି କରିବୁ?
ସର୍କଲ ପରେ ବାହାରେ, ତାପରେ ଗୋଟେ ଏମିତି କରିବେ।
ଦେଖିବା ଆଉ ତଳେ ଗଲେ କେମିତିଆ କରିବ ମୋ ଝିଅ, ମୁଁ ଦେଖିବି ଆଉ ଭିଡ଼ିଓ କରିଦେବି ଆଉ, ହେଲା।
ମୁଁ ତ ସୁନ୍ଦର ହଉଛି, ମୁଁ ତ ଭୁଲ ଭାଲ କିଛି କରୁନି।
ଭୁଲ ଭାଲ ବି କରୁନୁ?
ନାଇଁ, ମୁଁ ଏମିତି ଶିଖିଛି।
ଶିଖିଛୁ? ଦେଖିବା ତଳେ ଗଲେ କରିବା କେମିତି କରିବ ମୋ ଝିଅ, ମୁଁ ସମସ୍ତଙ୍କୁ ଦେଖେଇବି ନା, ଠିକ ଅଛି?
ତ ତମେ ଆଗେ କରିସାର, ତାପରେ ମୁଁ କରିବି। ତମେ ସରେଇ ଦବ।
ନାଇଁ, ବହୁତ ସାରା ଅଛି, ସରିବିନି ଜମା।
ସରିବନି?
ନା।
ସବୁ ମୁଁ କରିଦେବି। ତାପରେ ତମର କରିବା, ମିଶିକି କରିବା।
ଠିକ ଅଛି, ତଳକୁ ଗଲେ ଯୋଉ ଡାଇନିଂ ପାଖରେ ସବୁ ତୁ କରିବୁ, ମୁଁ ବସିକି ରେଷ୍ଟ ନେବି, ହେଲା। ମୁଁ ଦେଖିବି ତୁ କେମିତି କରୁ। ଯଦି ଭଲ କରିଛୁ ଦେନ୍ ତୁ ସବୁବେଳେ କରିବୁ, ହେଲା।
ଖାଇବା କୋଉଠି ଖାଇବା?
ସେଇଠି ଖାଇବା।
କୋଉଠି?
ସେଇଠି ଖାଇବା।
ସୋଫା ଉପରେ। ବହୁତ ସୁନ୍ଦର କରିଛ। ଟିକେ ପାଣି ବାଲା, ପାଣି ବାଲା। ଏବେ ଡ୍ରଗ୍ ଡ୍ରଗ୍ ଚାଲା। ଏବେ ଦେଖାଲା।
ଏ ଭଲ ଦେଖାଗଲା।
ଏବେ ଦେଖାଲା। ଏପଟ ତ ଦେଖାଉନି, ଏପଟ ଦେଖାଲା। ଏପଟ ପୁରା ଡ୍ରାକ୍ ଡ୍ରାକ୍ ଟା।
ଡ୍ରାକ୍ ଡ୍ରାକ୍।
ହଁ, ହ୍ୱାଇଟ୍ ଏମିତି ଚାଲେ ନା? ଏଇ ହ୍ୱାଇଟ୍ ଟା। ଏଇଟା କଣ?
କୋଉଟା?
ଏଇଟା।
ଏଇଟା ହେଲା ଝୋଟି ପାଇଁ। ଏଇଟା ହେଲା ଅରୁଆ ଚାଉଳ। ଅରୁଆ ଚାଉଳ ମାମା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି।
ତାପରେ ପାଣି ପକେଇ ଦେଇଛ।
ହଁ, ପାଣି ପକେଇଲେ ସେଟା ଝୋଟି ପକେଇ ହବ, ହେଲା। ତ କଣ କୁହନ୍ତି?
ଝୋଟି।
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 ହଁ।
ମାମା।
ଓ।
ତମେ ତ ସବୁ ସାରିଦବ, କେମିତି କରିବି?
ମୁଁ ସାରିବିନି, ତଳେ ତ କେତେ ସାରା ଆହୁରି ଅଛି ବାହାରେ।
ଜାଗା ପୁରା ପେସ୍। ଆଉ ମୁଁ ଫିସ୍ ପାଖରେ ବି କରିବି। ସବୁଆଡେ ମୁଁ କରିବି।
ହଁ, ଫିସ୍ ପାଖରେ ତୁ କରିବୁ, ଫିସ୍ ଉଠିଲେ ଦେଖିବ, ହେଲା।
ହଁ।
ଫିସ୍ ପାଖରେ ତୁ କରିବୁ, ଫିସ୍ ଉଠିଲେ ଦେଖିବ ତତେ, ହେଲା।
ହଁ, ଫିସ୍ ତ ସୁନ୍ଦର ହୁଏ ସେଇ।
ଦେଖିବା ମୋ ଝିଅ କେମିତି କରୁଛି, ଦେଖିବା ଆଜି ଆଉ ନା।
ମୁଁ ଏମିତି ବି କରିବା ଶିଖିଛି।
ଶିଖିଛୁ?
ହଁ।
ଠିକ ଅଛି ତାହେଲେ, कोई बात नहीं। ଦେଖିବା ମୋ ଝିଅ କେମିତି ବନଉଛି, ମୁଁ ଦେଖିବି ଆଉ ନା।
ମୁଁ ଶିଖିଛି ଏମିତି କହି, କାହିଁକି ତମେ ଯେମିତି ବନେଇଛ ମୁଁ ସେମିତି।
ଶିଖିଛୁ?
ଆରେ ବାପରେ!
ଶିଖିଛି ଫ୍ଲାୱାର ଭଳିଆ।
ସବୁ ଶିଖିଛୁ? ଠିକ ଅଛି, ତାହେଲେ ତୁ ଫିସ୍ ପାଖରେ ଆଜି ବନେଇବୁ, ବଡଟା ଫୁଲ ଗୋଟେ ବନେଇବୁ।
ହଁ, ବଡ, ତମେ ଛୋଟ।
ଠିକ ଅଛି, ମୁଁ ଛୋଟ ଛୋଟ ବନେଇବି, ତମେ ସବୁ ବଡ ବଡ ବନେଇବ।
ହଁ, ଏମିତି ଭଳିଆ ବଡ ବନେଇବି, ହେଲା?
ହୁଁ।
ଲାଗିବ।
ଦେଖିବା ମୋ ଝିଅ କେତେ ସୁନ୍ଦର ବନେଇବ, ମୁଁ ଦେଖିବି ଆଉ ନା। ଦେଖିବା।
ମୁଁ ତଳକୁ ଗଲେ ତମେ କିଛି ସାରିବନି ମୁଁ।
ନାଇଁ, ତଳେ ବହୁତ ସାରା ଅଛି।
ଝିଅ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ଚଲେଇଛି, ପୁରା ଗପୁଛି ମୋ ସହିତ କଣ୍ଟିନ୍ୟୁଅସଲି। ତ ମୋର ବି ଚାଲିଛି କାମ। ଏଇଠି ମୋତେ ଟିକେ କଷ୍ଟ ହେଲା, ସିଡ଼ିରୁ ଧୀରେ ଧୀରେ, ମାନେ ଏମିତି ଧୀରେ ଧୀରେ ବ୍ୟାକ୍ କରି କରି ମୁଁ ଗଲି ତଳକୁ। ପୁରା ମୁଁ ହାତ ଏମିତି ଭରା ଦେଇ ଦେଇ କାମ କଲି, ବଡ଼ କଷ୍ଟ ହେବା ଷ୍ଟାର୍ଟ ହେଲା। କିନ୍ତୁ ସିଏ ଠକୁନି ମ୍ୟାଡ଼ାମ୍ ଆମ, ମାନେ ଟାୟାର୍ଡ଼ ହେଉନାହାନ୍ତି ବିଲକୁଲ ବି, ଚାଲିଛି ମୋ ସାଙ୍ଗରେ। ମୋତେ ଏତେ ଭଲ ଆସେନି, ଯେମିତି ପାରୁଛି ସେମିତି କରିଦିଏ। ତାପରେ ଆଉ ଗୋଟେ କଥା ହେଲା, ମଝିଟାକୁ ଛାଡ଼ିବାକୁ ପଡ଼ିବ, କାରଣ ଉପରେ ସବୁବେଳେ ଯିବା ଆସିବା, ପୁରା ଘର ଅସନା ହେବ। ସେଥିପାଇଁକା ପୁରା ଛୋଟ ଛୋଟ, ପୁଣି ଲକ୍ଷ୍ମୀପାଦ ସହ ଫୁଲ ଦେଲା ବେଳକୁ ଆଉ ମାନେ ଦେଖା ବି ଯାଉନି।
ଝୋଟି ପକା ହେଲା, କେମିତି ବନେଇବୁ ମୁଁ ଦେଖିବି, ହେଲା?
ହଉନି ଗଲୁ।
ହବ ହବ, ତୁ ପକା, ହାତରେ ପକା, ହବ ସବୁ ହବ। ଭଲରେ ଭଲରେ କଲେ ହବ। ରୁମ୍ରେ ପକେଇ ଦିଏ ଝୋଟିଟା। କୋଉଠି ରଖିଲି? ଆଣ ସାଙ୍ଗେ ସାଙ୍ଗେ, କୋଉଠି ରଖିଦେଇଗଲି। ସେମିତି କ'ଣ କରୁଛୁ ମାମା? ଅସନା କରିବୁନି। ଏ ରୁମ୍ ପୋଛି ଦେଇଥିଲି, ଝୋଟି ପକେଇଦବା ଏବେ ଆଉ।
ହଉ, ଏ ଘର ବି ଶୁଖିଗଲା। ମୁଁ ବାଲକୋନିରୁ ଫାର୍ଷ୍ଟ ଷ୍ଟାର୍ଟ କଲି। ଏଇଟା ଦୀପା ରୁମ୍, ତ ଏଇଠି ବି ପକେଇଦେଲି ରୁମ୍ରେ। ମୁଁ ଅଳ୍ପ ଅଳ୍ପ ହିଁ ପକାଉଛି, ପାଞ୍ଚ ଛଅଟି ହିଁ ଫୁଲ ପକେଇବି। ବେଶୀ ପକେଇଲେ କ'ଣ କଲେ ଯିବା ଆସିବା କରିହେବନି। ଆଉ ମଝିରେ ଗୋଟେ ବଡ଼ ଫୁଲ ପକେଇଦେଲି, ଏପଟରେ ଦୁଆରେ ପକେଇଦେଲି, ଆଉ ମଝିରେ ଦୁଇଟା ତିନିଟା ଫୁଲ ପକେଇ ଦେଇଛି ଏମିତି। ଆଉ ହଉ, ସରିଗଲା ଏପଟ।
ଏବେ କିଛିଟା ରୁମ୍ ସରିଗଲା, ଏଇଠି କିଛିଟା ସରିଗଲା, ସେପଟେ ଦୀପା ରୁମ୍ର ପ୍ରାୟ ସରିଗଲା, ବାଲକୋନି ଫାଲକୋନି ସରିଗଲା। ଠାକୁର ତୋର ସରିଯାଇଛି, ଠାକୁରଙ୍କ ଘର ଉପରେ ସବୁ ସାରି ଦେଇଛି, ଆଉ କିଚେନରେ ବି ସାରି ଦେଇଛି। ବାକି ରହିଲା ଝିଅକୁ ଏବେ ଖୁଏଇବି। ହେ, ତୁ କ'ଣ କରୁଛୁ ଝିଅ ଇଏ? ସେଇଥିପାଇଁ ତୋତେ ମନା କରାଯାଇଥିଲା ତୁ କରିବୁନି। କେମିତି କରିଛି, ଛି, କେତେ ଅସନା କରିକି ଏସବୁ କରିଛି ଝୋଟି। ସେଇଥିପାଇଁ ତୋତେ ମୁଁ ମନା କରିଥିଲି, ହେଲା, ତୁ ପାରିବୁନି ବୋଲି। ହଉ, ମୁଁ ଏବେ ଡୁଗୁ ଖୁଏଇ ଦିଏ, ତାପରେ ଯାଇକି ଆଉ ଯାହା ରହିଲା ବାକି କରିବି। ଆଉ ଡୁଗୁ ଶୋଇପଡ଼ିଲା, ମୁଁ ଏବେ ଚାଲିଲି।
ଆକ୍ଚୁଆଲି ଇଏ ପୋଛା ହେଇଯାଇଛି, ରୁମ୍ଟା ରହିଯାଇଛି, ରୁମ୍ ଏବେ ପୋଛିବି ମୁଁ। ହଉ, ଏଠି ଫାଷ୍ଟ ଗୋଟେ ଫୁଲ ବାଗେଇ ଦିଏ। ଏଇଠି ହେଉଛି ଆମ ଘରର ଏଣ୍ଟ୍ରି। ତ ମୁଁ ଭାବିଲି କି ଏଇଠି ଲାଷ୍ଟରେ ପକେଇବି, କାରଣ ଯିବା ଆସିବା ବି ହେଉଥିଲା ନା, ସେଥିପାଇଁକା। ଆଉ ଯେହେତୁ ବ୍ଲାକ୍ କଲର୍ ଗ୍ରାନାଇଟ୍ ଅଛି, ତ ଏଇଠି ଟିକେ ଦେଖାଯାଉଛି, ମୋ ମନ ଟିକେ ଖୁସି ହେଇଗଲା। ତାପରେ ମୁଁ ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ ବନାଉଛି, ଟିକେ କଷ୍ଟ ହେଉଛି। ଟୁକୁ ସେପଟେ ତାର ଶୋଇଛି, ଆଉ ସେ ତ ଉଠିବନି, ଆଉ ସମସ୍ତେ ଶୋଇପଡ଼ିଛନ୍ତି। ମୁଁ ଭାବିଲି କି ଆସିଲି। ଆଉ ଟାଇମ୍ ବହୁତ ହେଇଗଲାଣି, ତଣ୍ଟି ମୋର ଶୁଖିଗଲାଣି। ଆଉ ଆଜି ଯେହେତୁ ଏକାଦଶୀ ଥିଲା, ମୋର ଆଉ ଏନର୍ଜି ନାହିଁ, ସତ କଥା, ପ୍ରବଳ କଷ୍ଟଦାୟକ। ଏଇଠି ଲାଷ୍ଟ ଏଇଠି ଆଉ ଫୁଲ କଲିନି, ଏଇଠି ମୁଁ ଲତା ଟାଇପ୍ର ବନେଇଦେଲି। ଆଉ ମୋତେ ଏଇଟା ବହୁତ ଭଲ ଲାଗିଥିଲା, କାହିଁକିନା ଏଇଠି ବହୁତ କ୍ଲିଅର୍ ଭିଜିବଲ୍ ହେଉଛି ନା, ଆଉ ମନ ଖୁସି ହେଇଗଲା। ଆଉ ଭିତରେ ତ ସବୁ ହ୍ୱାଇଟ୍ କଲର୍, କିଛି ଠିକ୍ଠାକ୍ ଦେଖାହେଉନଥାଏ, ତ ସେଥିପାଇଁ ଟିକେ ମନ ଦୁଃଖ ହେଉଥାଏ। ଯାହା ବି ଫୁଲ ବନେଇଲେ ଦେଖା ତ ଯିବନି, କାହିଁ ଏତେ କଷ୍ଟ କରିବି, ଏହା ଭାବିଲି। ଆଉ ଯେତିକି ପାରିଛି ଟ୍ରାଏ କରିଛି ବନେଇବା ପାଇଁ। ଆଉ ହଉ, ଏଇଠୁ ଏବେ ସାରି ଦେଇକି ଭିତରକୁ ଯିବା। ମୋତେ ତ ପ୍ରବଳ ଥଣ୍ଡା ହେଇଗଲାଣି, ତଣ୍ଟି ଫଣ୍ଟି ସବୁ ଶୁଖିଗଲାଣି, ହାଲତ ଖରାପ ହେଇଯାଇଥିଲା ଏଇ ସମୟରେ ପୁରା। ହଉ, ଫାଇନାଲି ଏଇଠି ସରିଗଲା। ଟିକେ ଶୁଖିଗଲା ଯେହେତୁ, ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇଦେବି କେମିତି ଦେଖାହେଉଛି, କହିବେ। ବହୁତ କମ୍ ପକେଇଛି। ଆଉ ଇଏ ହେଉଛି ଆମ ଘର ଭିତର ଏଣ୍ଟ୍ରିର ବନ୍ଧ। ତ ମୁଁ ଭାବିଲି କି ବନ୍ଧରେ ଗୋଟେ ଲତା ବନେଇଦେବା। ଆଉ ଯେହେତୁ ଦେଖାହେଉଛି, ତ ମୁଁ ଭାବିଲି କି ଆସ୍ତେ ଆସ୍ତେ ଧୀରେ ଧୀରେ କରିକି ଗୋଟେ ଫୁଲ ଏମିତି ଲତା ପକେଇଦେବି। ମୁଁ ନା ଏମିତି ଏମିତି ହିଁ କରିଦେଇଛି ଫୁଲ ଫୁଲ। ଆଉ ଆଉ ତ ଭଲ ଆସେନି ମୋତେ, ମୁଁ ଯେତିକି ପାରୁଛି ଚେଷ୍ଟା କରିକି କରିଦେଉଛି। ଆଉ ହଉ, ସାରିଦେବା ଜଲ୍ଦି ଜଲ୍ଦି। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 12:20। ତ ମୋର ଏପଟେ ଝୋଟି ପକା ଚାଲିଛି, ଝୋଟି ସରିନି। ଏଇଠି ଗୋଟେ ବଡ଼ ଫୁଲ ବାଗେଇଦେବି। ଲାଇଟ୍ ପୁରା କମ୍ କରିଦେଇଛି, କାହିଁକିନା ସବୁଆଡ଼େ ବନ୍ଦ କରିଦେଇଛି, ଡୁଗୁ ଉଠିଯିବ। ଆଉ ସବୁଆଡ଼େ ପକାଇ ସାରିଲାଣି, ଏଇଠି ଗୋଟେ ବଡ଼ ଫୁଲ କରିବି। ଆଉ ସେପଟେ ତ ବେଶୀ କରିହେବନି, କାହିଁକିନା ଯିବା ଆସିବା ହେଉଛି। ତ ଅଳ୍ପ ଅଳ୍ପ କରିକି ପଳେଇ ଆସିଛି ଏଇଠି। ଆଉ ସେଇଠି ଫୁଲ ସରିଲା, ଏବେ ଏଇଠି ଗୋଟେ ବନ୍ଧ ଟାଇପ୍ର ଫୁଲ ବନଉଛି। ଦେଖାଯାଉନି, ମେ ବି ଶୁଖିଗଲେ ଦେଖାହେବ, ତାପରେ ଯାଇ ଦେଖିପାରିବି। ଆଉ ଦେଖା ହେଉନି ବିଲକୁଲ। ଏବେ ଟାଇମ୍ ହେଇଗଲାଣି 12:45। ମୋର ସବୁ କାମ ସରିଗଲା, ମାନେ ଝୋଟି ପକା ସରିଗଲା, ଆଉ କିଛି ସରିନି କାମ। ଏବେ ନେଉଛି ଡଷ୍ଟବିନ୍ ଦୁଇଟା, ତାକୁ ଏଇନା ସଫା କରିକି ଏଠି ଫ୍ୟାନ୍ ଅନ୍ କରିକି ଶୁଖେଇଦେବି। ତଣ୍ଟି ଶୁଖିଗଲାଣି, ମୁଣ୍ଡ ଫୁଣ୍ଡ ସବୁ ବୁଲେଇ ଭାଇ। ଖାଦ୍ୟ ନାହିଁ ନା, ସେଇଥିପାଇଁକା ମୁଁ ଭାବୁଛି ତ ଚାହା ଟିକେ କରିକି ପିଇଦେବି, ନହେଲେ କି କଫି କରି ଟିକେ ପିଇଦେବି। ମୁଁ କଫି ପିଏନି, ମୋତେ ଭଲ ଲାଗୁନି ଏତେ। ତଣ୍ଟି କ'ଣ ହେଇଗଲାଣି, ଟିକେ ଗ୍ରୀନ୍ ଟି ପିଇଦେବି, ଦେଖିବା। ମୁଁ ଆସିଗଲି। ଓ ଲୋ, ମୁଁ ଆସିଗଲି ଏବେ ରୁମ୍କୁ। ତୁଷାର ଆସିନାହାନ୍ତି ଏପର୍ଯ୍ୟନ୍ତ। ବେକ ଫେକ ସବୁ ପ୍ରବଳ ପେନ୍ ହେଲାଣି। ମୁଁ ନା ମାନେ ଆଉ କଣ୍ଟ୍ରୋଲ ହେଲାନି, ତ ମୁଁ ଟିକେ ବ୍ଲାକ୍ କଫି ନେଇ ଆସିଛି। ଆଉ ଚାହା ପିଇବା କରିକି ପିଇବା ବି ଆଉ ମାନେ ଏନର୍ଜି ପାଉନି। ଆଉ ଏ ଭିଡ଼ିଓ ତ କେଉଁଦିନ ଆସିବ ଜାଣିନି, ବଟ୍ ଇଏ ତ ଲକ୍ଷ୍ମୀ ମାନେ ପୂଜା ପୂର୍ବରୁ ହିଁ ଆସିବ, ମାଣବସା ପୂର୍ବରୁ ଯେହେତୁ ଆସିବ, ସମସ୍ତଙ୍କୁ ମୋ ତରଫରୁ ମାଣବସାରେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଲାଷ୍ଟ ପାଳିରେ ଆମ ଘରେ, ମାନେ ମୋ ଶାଶୁ ଘରେ ଲାଷ୍ଟ ପାଳିରେ ହିଁ ମାଣ ବସେ। ଆଉ ମୁଁ ତ ସବୁ ମାନେ କ'ଣ କହିଲେ, ଏଇଠି ପୂଜା ସାରିକି ହିଁ ଯିବି। ଆଉ ଯେତେବେଳେ ଘର ପ୍ରତିଷ୍ଠା ହେଇନଥିଲା, ମୁଁ ପୂଜା ସାରିକି ହିଁ ଯାଉଥିଲି, ବଟ୍ ଏବେ ନାଇଁ। ଫାଷ୍ଟ ମୁଁ ତ ଏଇଟା ହେଲା ଫୋର୍ଥ, ମାନେ 4 ବର୍ଷ। ଗୋଟେ ବର୍ଷ ମୁଁ ଗାଁରେ ଥିଲି, ଫାଷ୍ଟ ଥର ମୁଁ ଥିଲି ସେଇଠି। ଆଉ ଦୁଇଥର ମୁଁ ଏଇଠି ଫାଷ୍ଟ ପୁରୁଣା ଘରେ କରିଥିଲି, ପୁଣି ଏଇ ଘରେ ଗୋଟେ ଥର, ଆଉ ଏଇଟା ଥାର୍ଡ଼ ଟାଇମ୍। ପୂଜା ସାରିକି ମୁଁ ଗାଁକୁ ଯିବି ଯାଇକି ସେଇ 4:30 5ଟା ବେଳକୁ। ଡୁଗୁକୁ ଗାଧେଇକି ନେଇଯିବି କି କ'ଣ କରିବି ଭାବୁଛି। ଗାଧେଇ ଦେବି ଯଦି ଜ୍ୱର ହେବ, ଆଉ ମୋର ବି ପେସେନ୍ସ ନାହିଁ। ଆଉ ତା ସହିତ ଆଜି ଥିଲା, ମୁଁ ତ କୁହେନି ଏସବୁ ଜିନିଷ, ଆଜି ମୋର ଫାଷ୍ଟିଂ ଥିଲା, ଆଉ ସେଥିପାଇଁକା କାଲି ବି ଅଛି ସେମ୍ ଜିନିଷ। ଆଉ ଘରେ ଖାଲି ପିଠା ହୁଏ ଭୋଗ, ମାନେ ଯେଉଁ ଅରୁଆ ଭାତ, ଖିଚୁଡ଼ି ଏସବୁ ଭୋଗ ହୁଏନି, ପିଠା ହୁଏ। ଆଉ ସିଭିଅର୍ ଏସିଡ଼ିଟି ହେବ ମୁଁ ଜାଣିସାରିଲିଣି, ତିଲକ ଲାଗିଛି। ଆଉ ମୁଁ ମାନେ କ'ଣ କହିଲେ, ମାନେ ମୁଣ୍ଡ ପ୍ରବଳ ପେନ୍ ହେଉଛି। ହଉ, ମାନେ ମୁଁ ଆଉ କିଛି ଖାଇନଥିଲି, ମୁଁ ଗୋଟେ ପିଜୁଳି ଖାଇକି ଥିଲି। ଇଭିନିଂରେ ତୁଷାର ମୋତେ ଗୋଟେ ଅରେଞ୍ଜ ଦେଇଥିଲେ, ବାସ୍ ଛଡ଼େଇକି, ସେତିକି ହିଁ ଖାଇଛି ବାସ୍ ମୁଁ ଆଜି ଦିନ ଭିତରେ। ଆଉ ମୁଣ୍ଡ କଣ୍ଟ୍ରୋଲ୍ ହେଉନି, ପେନ୍ ହେବା ଷ୍ଟାର୍ଟ ହେଲାଣି। ଯେଉଁ ଝୋଟି ଯେଉଁ ପକେଇଲି, ପୁରା ହାତ ଓଦା ହେଲା ନା ଏତେ, ଆଉ ଏବେ ପୁରା ମାନେ ତଣ୍ଟି ଅଲଗା ଲେଭେଲର ବଥା। ମୁଁ ସେଇଲାଗି ଜାଣିକି ଖାଲି ପାଣି ପିଇ ହେବନି, ତ ମୁଁ ଟିକେ କଫି ପକେଇକି ସେଥିରେ ନେଇ ଆସିଲି। ପିଇବା କଥା ନୁହଁ, କିନ୍ତୁ ଦେହ ଖରାପ ହେଇଯିବ ଲାଗିଲାଣି, ତ ସେଇଥିପାଇଁକା ମୁଁ ଜାଣିନି କି ପିଇ ସାରିଲା ପରେ ବି ଦେହ କ'ଣ ହେବ। ଫାଷ୍ଟ ଭାବିଲି କି ଆହା, ତଣ୍ଟି ବହୁତ ବଢ଼ିଆ ଲାଗିଲା। ଫାଷ୍ଟ ଭାବିଲି ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ବି ଖାଇଦେବି, ତାପରେ ଭାବିଲି କି ନାଇଁ ଥାଉ, ଏକାଥରେ ମର୍ଣ୍ଣିଂରେ ଖାଇବି। ଏବେ ଖାଇଲେ ପୁଣି ଏଇନା 12 ଘଣ୍ଟା ଯାଏ ଖାଇପାରିବିନି, ମିନିମମ୍ 8 ଘଣ୍ଟା ତ ଗ୍ୟାସ୍ ଟ୍ୟାବଲେଟ୍ ରଖିବାକୁ ପଡ଼ିବ। ଡୁଗୁ ଶୋଇଛି। ହଉ, ସମସ୍ତଙ୍କୁ ମୋ ତରଫରୁ ମାଣବସାର ଲାଷ୍ଟ ପାଳିରେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜି ମାନେ କାଲି ବି ବହୁତ ଜଣଙ୍କର ମାନେ ପୂଜା ହେଇଯିବ, ଆଉ କିନ୍ତୁ ଆମର ମାନେ ମୋ ଶାଶୁ ଘରେ ସେଇ ମାନେ ଲାଷ୍ଟ ପାଳିରେ ମାଣ ବସିବ, ଆଉ ଲାଷ୍ଟ ପାଳିରେ ହିଁ ପୂଜା ହେଇଯିବ। ପୂଜା ସରିଲା ପରେ ଯାଇକି ମୁଁ ଆସିବି, ପୁଣି ସନ୍ଧ୍ୟା ଦେବି ନା, ସନ୍ଧ୍ୟା ତ ଦେବାକୁ ପଡ଼ିବ। ଦିଅର ଯଦି ଥିବେ ସନ୍ଧ୍ୟା ଦେବେ, ନହେଲେ ତୁଷାର ଯଦି ଥିବେ ସନ୍ଧ୍ୟା ଦେବେ। ତାପରେ ଦୀପା ଆସିଥିଲା, ସନ୍ଧ୍ୟାରେ ଆସିଥିଲା। ତାପରେ ପୁଣି ରଶ୍ମି ହେରିକା ଆସିଲେ, ତ ସେ ପଳେଇଲା, ଗାଁକୁ ଗଲା। ଆସିଥିଲା ସେଇ 6ଟା ବେଳେ ଆସିଥିଲା ବୋଧେ, 6ଟା 6:30 ବେଳେ ଆସିଥିଲା, 7ଟା ବେଳେ ପଳେଇଥିଲା। ଗୋଟେ ଘଣ୍ଟାରେ ବାସ୍ ଆମେ ଖାଲି ଚା ପିଇଥିଲୁ, ତାପରେ ସେ ପଳେଇଥିଲା ସେଠି ଗାଁକୁ।
ହଉ, ମୁଁ ଆଉ ଏତେ ନ ଗପି, ମୋତେ ଏନର୍ଜି ପାଉନି। ଆଉ ମୁଁ ଏଇଠୁ ବି ରହିଗଲି। ସମସ୍ତଙ୍କ ମୋ ତରଫରୁ ହାପି ମାଣବସା, ଢେର ସାରା ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। Love you, Tata, Jay Jagannath, Hare Krishna, Radhe Radhe, love you, good night, sweet dream, take care, tata. ଆଉ ହଁ, ମାନେ ମୁଁ ଯାହା ବି ମାନେ ଝୋଟି ପକେଇଛି, ସେ କିଛି ଶୁଖିନି, ତ ସେଥିପାଇଁକା ମୁଁ ଭିଡ଼ିଓ କଲିନି। ତାପରେ ହ୍ୱାଇଟ୍ରେ ତ ବିଲକୁଲ ଦେଖା ବି ଯାଉନି। ଶୁଖିଲା ପରେ ମେ ବି ଦେଖାଯିବ, କ'ଣ ହେବ ଦେଖିବା। ଆଉ ହଉ,